ମାଛ ଧରୁଥିବା ବେଳେ ଭିଡ଼ିନେଲା କୁମ୍ଭୀର, ଆଉ ଚାଲିଗଲା ମହିଳାଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ନଦୀରେ ଏପରି କିଛି ଘଟଣା ଦେଖିବାକୁ ମିଳିଛି। ଖରନାସୀ ଗ୍ରାମର ଚାରିଜଣ ମହିଳା ନଦୀରେ ମାଛ ଧରି ଫେରୁଥିବା ସମୟରେ ନଦୀରେ ଥିବା ଏକ ବଡ଼ କୁମ୍ଭୀର ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା। ଏହି ସମୟରେ ନିଜ ଜୀବନ ବଞ୍ଚାଇବାକୁ ଅନ୍ୟ ସାଥୀ ମହିଳାଙ୍କୁ ମହିଳା ଜଣକ ଡାକିଥିଲେ ମଧ୍ୟ ନିରୁପାୟ ହୋଇପଡ଼ିଥିଲେ ଅନ୍ୟ ମହିଳାମାନେ। ଆଉ ଏହି କାରଣରୁ କୌଶଲ୍ୟା ମଣ୍ଡଳଙ୍କୁ ଟାଣି ନେଇଥିଲା କୁମ୍ଭୀର, ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ମହିଳାଙ୍କ ଜୀବନ।
ସେ ମାଛ ମାରିଲେ କି ସଂସାର ଚଳେ, ସେଇଥିପାଇଁ ସେ ସବୁଦିନ ଯାଆନ୍ତି ସେ ମାଛ ମାରିବାକୁ। ଆଜି ମଧ୍ୟ ସେ ଯାଇଛନ୍ତି ଯେ ଯେଉଁ ଗୁଡ଼ି ଜାଲ ଆଉ ହାଣ୍ଡି ଡେକ୍ଚି ଧରି ଚାରିଜଣ ଯାଇଥିଲେ ମାଛ ମାରିବାକୁ। ମାଛ ମାରି ଫେରିବା ସମୟରେ, ପହଁରିବା ସମୟରେ ସେ ତାଙ୍କର ବଉଳା କୁମ୍ଭୀର ତାକୁ ଧରିଦେଇଛି। ଧରିଦେଲା ପରେ ପାଣି ଭିତରେ ବୁଡ଼େଇ ଦେଇଛି। ଏମାନେ ବହୁତ ଖୋଜାଖୋଜି କରିକିରି ପାଇନାହାନ୍ତି। 10-15 ମିନିଟ୍ ପରେ ତାଙ୍କୁ ପୁଣି ଭାସିବାକୁ ଦେଖିଛନ୍ତି। ଦେଖିଲା ପରେ ଏମାନେ ଉଦ୍ଧାର କରିକି ଆଣିକିରି PW ବନ୍ଧ ଉପରେ ରଖିଛନ୍ତି। ମୋର ଦାବି ସରକାର ଉପରେ ଯେ ଏକଦମ ଗରିବ ଲୋକ, ଏମାନଙ୍କୁ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ।
ମାଛ ଧରିବାକୁ ଯାଇଥିଲେ ଆମ ଖରିନାସୀ, ଜମ୍ମୁ ଖରିନାସୀ ନଈରେ। ତ ଗୋଟେ ବଉଳା କୁମ୍ଭୀର ତାଙ୍କୁ ଆକ୍ରମଣ କରିଛି। ଆକ୍ରମଣ ପରେ ତାଙ୍କୁ ବହୁତ ଖୋଜାଖୋଜି ପରେ ତାଙ୍କ ଡେଡ଼୍ ବଡ଼ି ମିଳିଛି ଏବେ। ବହୁତ ଦୁଃଖଦ ଘଟଣା ଏଇଟା।
ଅନେକ ଚେଷ୍ଟା କରିଥିଲେ ମଧ୍ୟ କୁମ୍ଭୀର ମୁହଁରୁ ରକ୍ଷା ପାଇପାରିନଥିଲେ ମହିଳା। ପ୍ରାୟ ପାଣିରେ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଥିଲା କୁମ୍ଭୀର। ଏହାପରେ କୌଶଲ୍ୟାଙ୍କ ମୃତଦେହ କୁମ୍ଭୀର ସହ ଭାସିଥିଲା। ଲୋକମାନେ କୁମ୍ଭୀରକୁ ଘଉଡ଼ାଇ ଶବ ଉଦ୍ଧାର କରିଥିଲେ। କୁମ୍ଭୀର ଆକ୍ରମଣରେ ମୃତଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।